ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଶନିବାର ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ଭେଟେରାନ୍ ଧୋନିଙ୍କ ଦଳ ଚେନ୍ନାଇ ସୁପର କିଙ୍ଗସ୍। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ଆଇପିଏଲ୍ ଲିଗ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ ହୋଇଥିଲା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ ଏକ ପ୍ରକାର ଆଇପିଏଲ୍ରୁ ବିଦା ହୋଇସାରିଛି। କିନ୍ତୁ ପ୍ଲେ ଅଫ୍କୁ ଯିବା ପାଇଁ ହେଲେ ସିଏସ୍କେକୁ ଏହି ମ୍ୟାଚ୍ରେ କର ବା ମର ପରିସ୍ଥିତିରେ ଖେଳିବାକୁ ପଡ଼ିବ। ତେବେ ଏହି ମ୍ୟାଚ୍ ପୂର୍ବରୁ ଧୋନିଙ୍କୁ ନେଇ ଆସିଛି ଏକ ଖବର, ଯାହାକି ସିଏସ୍କେର ବ୍ୟାଟିଂ କୋଚ୍ ମାଇକ୍ ହସି ନିଜେ ଏହାର ଖୁଲାସା କରିଛନ୍ତି। ମାଇକ୍ ହସିଙ୍କ କହିବା ଅନୁସାରେ ଏମ୍ଏସ୍ ଧୋନି ଆଇପିଏଲ୍ ଆରମ୍ଭରୁ ହିଁ ଆଘାତ ସମସ୍ୟା ଭିତରେ ଗତି କରୁଥିଲେ। ତଥାପି ସିଏସ୍କେର ପ୍ରତ୍ୟେକ ମ୍ୟାଚ୍ରେ ସେ ଦଳ ପକ୍ଷରୁ ଖେଳିଥିଲେ। ଏମ୍ଏସ୍ଡି ତାଙ୍କର ଏହି ଆଘାତ ଜନିତ ସମସ୍ୟା ପାଇଁ ମ୍ୟାଚ୍ ବେଳେ ନିଜ ବ୍ୟାଟିଂ କ୍ରମକୁ ସବୁବେଳେ ଶେଷ ଆଡ଼କୁ ରଖୁଥିଲେ। ତେବେ ଆଇପିଏଲ୍ ବର୍ତ୍ତମାନ ପ୍ଲେ ଅଫ୍ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଧୋନି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି। ପ୍ଲେ ଅଫ୍ ମ୍ୟାଚ୍ ପୂର୍ବରୁ ଧୋନି ଯଦି ସମ୍ପୂର୍ଣ୍ଣ ଫିଟ୍ ନ ହୁଅନ୍ତି, ତାହେଲେ ତାଙ୍କର ମ୍ୟାଚ୍ ଖେଳିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।